ଆଉ ଝାଡ଼ା ହେଉଥିଲା, ଯାଇକି ପେଟ ବଥା ହେଇଥିଲା, 3 ଦିନ ହେଲା ଆସିଲିନି। ଏଇ ସାଲାଇନ୍ ଗୁଡ଼ାକ ଗୋଟେ ଡେଟ୍ ଚାଲିଯାଇଛି, ମୋତେ ଦେଇଦେଲେ। ତା ଆଗ ଦିନ ଦେଇଥିଲେ, କାଲି ଯେ ଦେଇଥିଲେ, ମୋ ଛାତି ଫାତି ଧଲ ଧଲ କଲା, କିଛି ନିଶ୍ୱାସ ଫିଶ୍ୱାସ ଯେରକମ ଜୁର ଜୁର ହେଲା, ଅକ୍ସିଜେନ୍ ଦିଆହେଲା। ଆଉ ଆଜି ଫେର କିସଟା ଲଗେଇ ଦେଇଛି, ସେରକମ କାହିଁ କିଛି ହେଇନି, ଖାଲି ଦେହଟା ଝିମ୍ ଝିମ୍ ଡାକୁଛି। ସେଇ ଡେଟ୍ ଇଏ ହେଇଯାଇଛି, ସେଇଟା ମୋତେ ଦେଇ ଦେଇଛନ୍ତି। ଡାକ୍ତର ତ ଦେଖିକି ଚାଲିଗଲେ, ଖାଲି ପଚାରିଲେ କିସ ହେଉଛି ନା, ମୁଁ କହିଲି ନା, ଆଉ କିଛି କହିଲେନି, ପଳେଇଗଲେ।
ହାତ କୁଣ୍ଡଉଛି କି ନାହିଁ?
ହଁ।
ଡେଟ୍ ସରିଯାଇଛି ବୋଲି ଜାଣିଛ ନା ତମେ?
ମୁଁ ଜାଣିନି, ଜ୍ୱାଇଁ ଦେଖିଲେ କହିଲେ। ମୁଁ ତ ବୁଢ଼ା ମଣିଷ, କିସ ଜାଣିବି କୁହ, ପାଠ ପଢ଼ିନି।
ଏତେ ବଡ଼ ଭୁଲ ହେଇପାରିଲା।
ପେସେଣ୍ଟ ଷ୍ଟେବଲ୍ ଅଛନ୍ତି। ଦେଖନ୍ତୁ, ଗୋଟେ ମେଡ଼ିସିନ ଯେତିକି ଇଏଟା ମୁଁ ଦେଖିଲି, ସେଇଟା ସେପ୍ଟେମ୍ବର ଏକ୍ସପାଏରୀ, ଜୁଲାଇ 2024 ଏକ୍ସପାଏରୀ ଅଛି। 100ଟା ଭେରାଇଟି ଅଫ୍ ମେଡ଼ିସିନ ଅଛି, 1000ଟା ଉପରେ ପିସେସ୍ ଅଛି। ମନ୍ଥ ଏଣ୍ଡରେ ଆମର ସବୁ ଷ୍ଟକ୍ଟା ଚେକିଂ ହୁଏ। ଏବେ ମନ୍ଥ ଏଣ୍ଡ ହେଇନାହିଁ, 28, 30, 30 ତାରିଖ ଆରମ୍ଭରୁ ଆମେ ଷ୍ଟାର୍ଟ କରିବା। ଗୋଟେ ଅଧା ପ୍ରଡକ୍ଟ ଯଦି ଷ୍ଟକ୍ ଭିତରେ ରହିଯାଉଛି, କଥା ହେବି। ଏଇଟା ଅଗଷ୍ଟ ମାସ ଚାଲିଛି ନା,
ଠିକ ଅଛି ସାର୍।
ଜୁଲାଇରେ, ଜୁଲାଇ ମାସର ହେବ।
ସାର୍, ଟିକେ ଥମି ରୁହନ୍ତୁ, ଆମେ ସାର୍।
ଆଉ ଦେଖନ୍ତୁ, ଏମିତି ନାହିଁ କି ପେସେଣ୍ଟ ଅନଷ୍ଟେବଲ୍ ଅଛନ୍ତି, ପେସେଣ୍ଟ ଷ୍ଟେବଲ୍ ଅଛନ୍ତି। ମୁଁ ଭାଇଟାଲ ବି ଦେଖିଲି, ବିପି, ସାଚୁରେସନ୍ ସବୁ ଷ୍ଟେବଲ୍ ଅଛି। କାଲି ପେସେଣ୍ଟର କିଛି ମେଡ଼ିସିନ ଦିଆହେଲା ପରେ ତାଙ୍କୁ ରେଷ୍ଟଲେସନେସଟା ଫିଲ୍ ହେଲା, କିନ୍ତୁ ସେଇ ମେଡ଼ିସିନଟା ଥିଲା ନାହିଁ। ହେଲା, ହଁ, ଏଇଟା ଆମର ଏମିତି ଆସେନି ନା, ଆମ ମନ୍ଥଲି ଆସେ। ଆମେ ମନ୍ଥ ଷ୍ଟାର୍ଟିଂରେ ଅର୍ଡର କରୁଛୁ।
ବର୍ତ୍ତମାନ ସାର୍, ପେସେଣ୍ଟ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି?
ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ପେସେଣ୍ଟ ପୁରା ଷ୍ଟେବଲ୍ ଅଛନ୍ତି। ସାଚୁରେସନ୍ 99%, ବିପି ଟିକେ ବଢ଼ିକି ତାଙ୍କର ଏମିତି ବି ଅଛି ବିପି ରୋଗଟା, ବିପି ମେଡ଼ିସିନ ତାଙ୍କର ଚାଲିଛି। ପ୍ଲସ୍ ତାଙ୍କର ଯେଟାକି ଇଏ ସାର୍ କହୁଛନ୍ତି କି ତାଙ୍କ କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇପାରେ ନା ହେଇଯିବ, ସେଇଟା ତାଙ୍କ ରିନାଲ ସିଷ୍ଟ ଅଛି କରିକି ତାଙ୍କ ଗ୍ରେଡ୍ 1 ରିନାଲ ଡିଜିଜ୍ ଅଛି। ୟୁରିଆ କ୍ରିଏଟିନିନ୍ ନର୍ମାଲ ଅଛି ତାଙ୍କ ବ୍ଲଡ୍ ଟେଷ୍ଟ ରିପୋର୍ଟ। ହଁ, ବ୍ଲଡ୍ ଟେଷ୍ଟ 22 ଆଉ 0.7 ଅଛି, ୟୁରିଆ କ୍ରିଏଟିନିନ୍ ପୁରା ନର୍ମାଲ ଅଛି।
ସାର୍, ଆପଣ ତାହେଲେ ସ୍ୱୀକାର କରୁଛନ୍ତି ଆପଣଙ୍କ ଦ୍ୱାରା ତ୍ରୁଟି ହେଇଛି ବୋଲି, କାହିଁକିନା ଏକ୍ସପାୟରି ଡେଟ୍
ଦେଖନ୍ତୁ, ମୁଁ ଏଇଟା କହେନି। ଦେଖନ୍ତୁ, ଆମେ 1000ଟା ମେଡ଼ିସିନ ସାଙ୍ଗରେ ଏଠି ୱାର୍ଡ଼ରେ ଡିଲ୍ କରୁଛୁ, ହେଲା। ଆଉ ଗୋଟେ ଗୋଟେ ମେଡ଼ିସିନ ଏମିତି ନାହିଁ କି ଗୋଟେ ଦୁଇଟା ପିସ୍ ଅଛି, ହେଲା। ସେଇଟା ଗୋଟେ ଅଧା ଯଦି ରହିଗଲା ମେ ବି। ଦେଖନ୍ତୁ, ଏଇଟା ଦେଖିଏ, ଏଇଟା not mechanic, ଏଇଟା ଆମର ହ୍ୟୁମାନ୍ ମିଷ୍ଟେକ୍ ସମସ୍ତଙ୍କ ପାଖରେ ହୁଏ, ହେଲା।
ସେଇଟା ସାର୍ ମେନଲି ଭୁଲ।
ସ୍କିପ୍ ହେଇଗଲା, କେଉଁ ଗୋଟେ ରିସେଣ୍ଟ ଥିବ ଏକ୍ସପାୟରି ଡେଟ୍, ସେଇଟା ସ୍କିପ୍ ହେଇଯାଇଛି, ସେଇଟା I accept କି ହଁ ଏକ୍ସପାୟାର ହେଇଯାଇଛି, ଆମେ ଦେଖିକି ନ ଲଗେଇଲୁ, କିନ୍ତୁ ପେସେଣ୍ଟକୁ କିଛି ସାଇଡ୍ ଇଫେକ୍ଟ ହେବ ନାହିଁ ସେଇ ହିସାବରେ। ହଁ, କିଛି ହୁଏନି। ଦେଖନ୍ତୁ, ଗୋଟେ ଜିନିଷ ଆପଣ ମୋତେ ଗୋଟେ କହନ୍ତୁ, ଗୋଟେ ବିସ୍କୁଟ ପ୍ୟାକେଟ୍ ଯଦି ତା ଉପରେ ଏକ୍ସପାୟରି ସେପ୍ଟେମ୍ବର 2024 ଲେଖା ହେଇଥିବ, ଆପଣ କ'ଣ ସେପ୍ଟେମ୍ବର ପରେ ଖାଇବେନି? ସେଇଟା ଫାର୍ମେସି ଡିପାର୍ଟମେଣ୍ଟ ଯେ ଏକ୍ସପାୟରି ଡେଟ୍ ରହେ, ତା ମାନେ ଏଇଟା ନାହିଁ କି ତାପରେ ମେଡ଼ିସିନ କାମ କରିବା ବନ୍ଦ କରିଦେବ ନା ତାର ସାଇଡ୍ ଇଫେକ୍ଟ ହେବ। ସେଇଟା କେବେ ବି କୋଉଠି ବି ଲେଖାନି, ବିସ୍କିଟ୍ ପ୍ୟାକେଟ୍ ବି ଲେଖା ହେଇନି କି ବିସ୍କିଟ୍ ଏକ୍ସପାୟରି ପରେ ଖାଇଲେ ମରିଯିବ ଲୋକ ନା କିଡ଼ନୀ ପ୍ରୋବ୍ଲେମ୍ ହେଇଯିବ। ବୁଝିପାରିଲେ ନା?